ପୂର୍ବାହ୍ନରେ ବଲାଙ୍ଗୀର ସହରରେ ବିଜେପି ନେତା କର୍ମକର୍ତ୍ତାଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ବିଶାଳ ରାଲିରେ ଆସି 3 ଜଣ ବିଜେପି ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଲାଙ୍ଗିର ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଂଗୀତା କୁମାରୀ ସିଂଦେଓ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେଓଙ୍କ ସହ ହଜାର ହଜାର ଶୁଭେଚ୍ଛୁ ସମର୍ଥକମାନଙ୍କ ସହ ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ଶ୍ରୀମତୀ ସିଂଦେଓ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ସାରା ଦେଶରେ ବିକାଶମୂଳକ କାର୍ଯ୍ୟ ଚାଲିଛି। ବଲାଙ୍ଗୀରରେ ମଧ୍ୟ ଏହାର ଅନେକ ଉଦାହରଣ ରହିଛି। ଚଳିତ ନିର୍ବାଚନରେ ଭାଜପା ପ୍ରତି ଲୋକଙ୍କ ବିପୁଳ ଜନସମର୍ଥନ ରହିଛି ବୋଲି ଶ୍ରୀମତୀ ସିଂଦେଓ କହିଛନ୍ତି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାୟକ ପ୍ରାର୍ଥୀତ୍ୱକୁ ନେଇ ସେ କହିଛନ୍ତି ଯେ ଏହାର ପ୍ରଭାବ ତ ନିଶ୍ଚୟ ରହିବ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଯେହେତୁ ବିଜେଡି ପ୍ରତି ଲୋକଙ୍କ ଆସ୍ଥା ତୁଟିଛି ଏବଂ ଜନସାଧାରଣଙ୍କ ବିଜେପି ଉପରେ ଆସ୍ଥା ରହିଛି, ଏଣୁ ବଲାଙ୍ଗୀର ସଂସଦ କ୍ଷେତ୍ରରେ ବିଜେପି ନିଶ୍ଚୟ ବିଜୟୀ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ। ଆମର ରାଲି ହେଇଥିଲା ଏବେ, ବହୁତ ସୁନ୍ଦର ବିରାଟ ରାଲି। କାର୍ଯ୍ୟକର୍ତ୍ତା ମାନେ, ନେତାମାନେ କେତେ ଉତ୍ସାହିତ ଅଛନ୍, ଆପଣ ରାଲିକୁ ଦେଖିକରି ଅନୁମାନ କରିପାରିବେ। ଆଉ ଆଜି ଟିଟଲାଗଡ଼ରେ କାଟାବାଞ୍ଜି ଏମଏଲଏ ପ୍ରାର୍ଥୀ, ଟିଟଲାଗଡ଼ ଏମଏଲଏ ପ୍ରାର୍ଥୀ ବି ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍। ବିଏମପୁରରେ ଆମର ଏମଏଲଏ ପ୍ରାର୍ଥୀ ଫାଇଲ୍ କରୁଛନ୍। ତ ଆଜି ଆମେ ଶୁଭାରମ୍ଭ କରୁଛୁ ଆମର କ୍ୟାମ୍ପେନ୍ ଜେନେରାଲ ଇଲେକ୍ସନ୍ ପାଇଁ, MP MLA election ପାଇଁ। ଆଉ ଆପଣମାନଙ୍କର ଗୁଡ୍ ୱିଶେସ୍ ଦରକାର, ଜନତାର ଆଶୀର୍ବାଦ ଦରକାର। ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ଅଛି। ରାଜ୍ୟରେ ବି ମୋଦିଜୀଙ୍କର ନେତୃତ୍ୱ ଅଣ୍ଡରରେ ସରକାର ସ୍ଥାପିତ କରବାର ଅଛି। ତ ଏଇଟାକେ ମନେ ରଖିକରି, ଉଦ୍ଦେଶ୍ୟକୁ ନେଇକରି ଆମେ ଆଜି ଶ୍ରୀ ଗଣେଶ କରିଛୁ। ମୁଦ୍ଦା ଆମର ବିକାଶ ଅଛି, ପାଣିର ସମସ୍ୟା। ମୁଇଁ ସୋନପୁର ମିଟିଂରେ ଅମିତ ଜି ବି କହିଥିଲେ, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଆଗ୍ରି ୟୁନିଭର୍ସିଟି ପାଇଁ ଆଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ବଲାଙ୍ଗୀରରେ, ଟେକ୍ସଟାଇଲ ମିଲ୍ ପାଇଁ ବି ମୁଇଁ କହିଛି ଫର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେହେତୁ ଆମର କପାର କ୍ୱାଲିଟି ବହୁତ ଭଲ, ଲଙ୍ଗ ଷ୍ଟେପଲ କପା ଇନେ ଉତ୍ପାଦନ ହେଉଛି। ଆଉ ଆମର ମାନନୀୟ ଗୃହମନ୍ତ୍ରୀ ନିଜେ କହିଲେ କି ଆମେ ବଲାଙ୍ଗୀରର ବିକାଶରେ ଲାଗବୁ। ବଲାଙ୍ଗୀର ଯେବେ ମୁଇଁ କହୁଛି, ମୋର ମତଲବ ଅଛି parliamentary constituency Sonepur and Balangir district. Fisheries college Sonepur ପାଇଁ ମୁଇଁ ଡିମାଣ୍ଡ କରିଛି। ଆଉ ଅନେକ କାମ ଯେନ୍ଟା ନାଇଁ ହେଇପାରିଛି ଏଥର, କୋଭିଡ ବି ଥିଲା ଏଥର, 2-2.5 ବରଷ କୋଭିଡର ଏଫେକ୍ଟ ଥିଲା। ତ ନେକ୍ସଟ ଟାଇମ୍ ଯଦି ଲୋକମାନଙ୍କର ଆଶୀର୍ବାଦ ମୁଇଁ ପାଇମି, ସେଟାକୁ ମୁଇଁ କମ୍ପ୍ଲିଟ୍ କରବାର ଚେଷ୍ଟା କରମି। ଏଥର ରେଲୱେର ଐତିହାସିକ କାମ ହେଇଛି ବଲାଙ୍ଗୀରରେ, ୱାଗନ ଓଭରହଲିଂ ୱାର୍କସପ୍, ମୋର ଡ୍ରିମ୍ ପ୍ରୋଜେକ୍ଟ, ଯାକେ ମୁଇଁ ଏଟଲିଷ୍ଟ 10-15 ବରଷରୁ ମୋର ଇଚ୍ଛା ଥିଲା କି I wanted to start this. ପ୍ରଧାନମନ୍ତ୍ରୀ ନିଜେ ଲାଷ୍ଟ ମନ୍ଥ ଶୁଭ ଦେଇଛନ୍। 245 କ୍ରୋର୍ସ, 245 କୋଟି ଟଙ୍କାର ଖର୍ଚ୍ଚରେ କାମ ଆରମ୍ଭ ହେଉଛି। ଅନେକ ଟ୍ରେନ୍ କନେକ୍ସନ୍, ଅନେକ ଏକ୍ସଟେନସନ୍ ଆମେ ପାଇଛୁ ବଲାଙ୍ଗୀର। ସୋନପୁରରେ ବି 4ଟି ନୂଆ ଟ୍ରେନ୍ ସୋନପୁର ଝାରତରବା ଲାଇନ୍ କମ୍ପ୍ଲିଟ୍ ହେଲା ପରେ। ଆଉ ମୋର ନିର୍ବାଚନ ମଣ୍ଡଳୀରୁ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କମ୍ପ୍ଲିସନ୍ ହେଇକରି ଏବେ କନ୍ଧମାଳ ଏରିଆକେ ପଲାଇଛି। କନ୍ଧମାଳ MP ଏବେ ବୁଝବେ। ତ ମୋର ଦାୟିତ୍ୱ ଯେନ୍ଟା ଥିଲା ମୁଇଁ to the best of my ability ମୁଇଁ କରିଛି। ଆଉ ମୁଇଁ ଆଶା କରିଛି କି ଲୋକମାନେ ମୋତେ ବି ଆଶୀର୍ବାଦ ଦେବେ ଆଉ ମୋଦିଜୀକୁ ପ୍ରଧାନମନ୍ତ୍ରୀ ଆଉ ଥରେ କରବାର ପାଇଁ ଡବଲ ଆଶୀର୍ବାଦ ଦେବେ। ଡେଫିନେଟଲି ହେବା। 400 ପାରର ପୁରା ମାହୋଲ ଦେଶରେ ଅଛି। ଓଡ଼ିଶାରେ ବି ଆମେ ବହୁତ ଭଲ ରେଜଲ୍ଟ ଏକ୍ସପେକ୍ଟ କରୁଛୁ, ବୋଥ୍ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ। ଯେନ୍ମାନେ ଗତ ନିର୍ବାଚନରେ ମାତ୍ର 5000 କି 2000ରେ ରହିଯାଇଥିଲେ, ସେମାନଙ୍କର ଭିକ୍ଟ୍ରି ବି ଆମେ ଏକ୍ସପେକ୍ଟ କରୁଛୁ। ଆଉ ରାଜ୍ୟରେ ବିଜେପି ସରକାର ସ୍ଥାପିତ କରବାର ପାଇଁ ଆମର ଏଇଟା ପୁରା ପ୍ରୟତ୍ନ ଚାଲିଛି।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ନିଜେ କଣ୍ଟାବାଞ୍ଜିରେ ଠିଆ ହେଉଛନ୍ତି, ତାହା ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଠିଆ ହଉଛନ୍, ଡେଫିନେଟଲି ଟିକେ ଅଫକୋର୍ସ ପ୍ରଭାବ ପଡ଼ବା, ମୁଇଁ ଡିନାଏ ନାଇଁ କରୁଛି। ପରନ୍ତୁ ମୁଇଁ ଭାବୁଛି ଆମର କାର୍ଯ୍ୟକର୍ତ୍ତା ମାନଙ୍କର ଉତ୍ସାହ ଆଉ ଜନତାର ଭର୍ଡିକ୍ଟ, ଏଥର ସେମାନେ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କରିସାରିଛନ୍ କି ମୋଦିଜୀକୁ ଆମକୁ ପ୍ରଧାନମନ୍ତ୍ରୀ କରବାର ଅଛି ଆଉ ରାଜ୍ୟରେ ବି ପରିବର୍ତ୍ତନ ଆଣବାର ଅଛି। ଆଉ ପଶ୍ଚିମ ଓଡ଼ିଶା ସବୁବେଳେ ନେଗ୍ଲେକ୍ଟେଡ୍ ରହିଛି 25 ବରଷରେ। ନବୀନ ବାବୁଙ୍କର ଟାଇମ୍ରେ, ତାଙ୍କର ମୁଖ୍ୟମନ୍ତ୍ରୀ ଥିବାର ସମୟରେ ତ ପଶ୍ଚିମ ଓଡ଼ିଶାର ଲୋକ ବି ଟିକେ ଚିନ୍ତା କରୁଛନ୍ କି ଭାଇ କେତେ ଦୂର ତକ ଆଗାମୀ ଦିନରେ ଆମର ବିକାଶ ହେବା ଆଉ ମାଟିର ପୁଅକେ ଭୋଟ ଦେମା କି ମୁଖ୍ୟମନ୍ତ୍ରୀକୁ ଭୋଟ ଦେମା।